ବଜା ଗଜା ବାଜୁଥିଲା, ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ଭବ୍ୟ ସ୍ୱାଗତ କରିଥିଲେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ଲୋକ ଠିଆ ହେବାର୍ ଲାଗି ବି ଜାଗା ନାଇଁ ଥାଇ। ରାଜଗାଙ୍ଗପୁରବାସୀଙ୍କନୁ ଅଭିଯୋଗ ପତ୍ର ନେଲେ ଆର୍ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବାର କୋଟି କୋଟି ଟଙ୍କା ଆର୍ ତାର ସାଙ୍ଗେ ସବୁ ଜନହିତକାରୀ ଯୋଜନାମାନଙ୍କର ବିଷୟରେ ଲୋକଙ୍କୁ କହିଥିଲେ 5ଟି ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ରାଜଗାଙ୍ଗପୁର ରେଲୱେ ଓଭରବ୍ରିଜ ଲାଗି 39 କୋଟି ଆର୍ ବେଦବ୍ୟାସ ମନ୍ଦିରର ରୂପାନ୍ତରଣ ଲାଗି 14 କୋଟି 50 ଲାଖ ଟଙ୍କା ମଞ୍ଜୁର ହେଇଥିବାର ସେ କହିଥିଲେ। ଡାଲମିଆ କଲେଜ ଲାଗି 1 କୋଟି 25 ଲାଖ ଟଙ୍କା, ବେଦବ୍ୟାସ କଲେଜ ଲାଗି 1 କୋଟି 25 ଲାଖ ଟଙ୍କା ମଞ୍ଜୁର ହେଇଛେ। ରାଜଗାଙ୍ଗପୁର ଅଞ୍ଚଳର ସ୍କୁଲ ଆର୍ କଲେଜମାନଙ୍କ ରୂପାନ୍ତରଣ ଲାଗି ନିର୍ବାଚନ ମଣ୍ଡଳୀ ଲାଗି 100 କୋଟି ଟଙ୍କା ମଞ୍ଜୁର କରାଯାଇଛେ ବୋଲିକରି ସେ ସୂଚନା ଦେଇଥିଲେ।
ପ୍ରଥମେ ତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଉ ବିଶେଷ ଆମର ନିର୍ବାଚନ ମଣ୍ଡଳୀ ରାଜଗାଙ୍ଗପୁରରେ ଯେତେ ଗୁଡ଼ାକ ଅଭିଯୋଗ ନେଇଛନ୍ତି, ଆଉ ତାଙ୍କର ଭାଷଣ ତ ଆପଣମାନେ ଶୁଣିଥିବେ ଯେ ଗିର୍ଜା, ଚର୍ଚ୍ଚ, ମସଜିଦ, ଇଭେନ୍ ମନ୍ଦିର 10 ଦିନ ଭିତରେ ସମାଧାନ ହେଇଯିବ, ଆଉ ଅନ୍ୟାନ୍ୟ ଗୁଡ଼ାକ ମାସେ ଭିତରେ ଆମେ ସମାଧାନ କରିବୁ କହିଛନ୍ତି। ଏଣୁକରି ଆମେ ପାଣ୍ଡିଆନଜୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ତଥା ଆମ ରାଜଗାଙ୍ଗପୁର ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆରଥର 2023ରେ ବି ଆସିଥିଲେ ବିକେ ପାଣ୍ଡିଆନ ସାର୍। ଆମର ଓଭରବ୍ରିଜ୍ର କାମ ହେଲା। ଯେତେ ଗ୍ରିଭେନ୍ସ ଆମେ ଦେଇଥିଲୁ, ବହୁତ ମସଜିଦ, ମନ୍ଦିର, ଚର୍ଚ୍ଚ, ଗୁରୁଦ୍ୱାର ସବୁ ଡେଭଲପ୍ କରୁଛନ୍ତି। ଆମ ପବ୍ଲିକକୁ ସିଧା ସିଧି ଦେଖାଯାଉଛନ୍ତି, ଗ୍ରିଭେନ୍ସ ନେଉଛନ୍ତି। ଆମ ଲୋକ ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି। ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛେ।
ରାଜଗାଙ୍ଗପୁରର ଜାମ୍ପାଲି ଫୁଟବଲ ପଡ଼ିଆନେ ହେଇଥିବାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କାର୍ତ୍ତିକ ପାଣ୍ଡିଆନ ଯୋଗ ଦେଇଥିଲେ। ଅଞ୍ଚଳରେ ମନ୍ଦିର, ମସଜିଦ, ଚର୍ଚ୍ଚ ଆର୍ କମ୍ୟୁନିଟି ହଲ୍ ବାଗିର କାମମାନେ ହେବାର ନେଇକରି ଯେନ୍ ସବୁ ଲୋକଙ୍କର ଦାବି ଥିଲା, ସେମାନଙ୍କର ପାଖକେ ଯାଇକରି ତାଙ୍କର ଦାବି ଗ୍ରହଣ କରିଥିଲେ। 6ନୁ 16 ତାରିଖ ଗ୍ରାମାଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ ଯୋଜନାନେ ପଞ୍ଜୀକରଣ କରବାର କାର୍ଯ୍ୟକ୍ରମ ମୂଲ ହେବାରକେ ଯାଉଛେ। ଗାଁର ଲୋକେ କେନ୍ତା ସ୍ୱାସ୍ଥ୍ୟ ସେବା ପାଇପାରବେ, ସେଟା ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲିକରି କହିଥିଲେ ଶ୍ରୀ ପାଣ୍ଡିଆନ। ଠିକ୍ ସେନ୍ତା ଇଠାନେ ବି ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ମୀ ଯୋଜନାନେ ପ୍ରତି ପଞ୍ଚାୟତନେ ଲକ୍ଷ୍ମୀ ବସ୍ ଚାଲବା, ପଞ୍ଚାୟତନୁ ବ୍ଲକକେ ଚାଲବା ବସ୍। ସୁନ୍ଦରଗଡ଼ ଜିଲ୍ଲାର ସବୁ ପଞ୍ଚାୟତନେ ବ୍ୟାଙ୍କିଂ ସୁବିଧା ଯେନ୍ତା ଲୋକ ପାଇବେ, ସେ ସୁବିଧା ବି କରିଛନ୍ ମୁଖ୍ୟମନ୍ତ୍ରୀ ବୋଲିକରି ଲୋକଙ୍କୁ ବତେଇଥିଲେ କାର୍ତ୍ତିକ।
ସେ ଆଗଥର ମଧ୍ୟ ଛୋଟିଆ ପ୍ରୋଗ୍ରାମରେ ଆସିଥିଲେ। ତାଙ୍କୁ ଯେତେ ଗୁଡ଼ିଏ ଦରଖାସ୍ତ ଦିଆହେଇଥିଲା, ପ୍ରାୟ 90% ଦରଖାସ୍ତ ପାଇଁ ଅର୍ଥର ବ୍ୟବସ୍ଥା କରିସାରିଛନ୍ତି। ଆଜି ଜନସାଧାରଣଙ୍କ ତରଫରୁ ତାଙ୍କ ଅଞ୍ଚଳର, ତାଙ୍କର ପଞ୍ଚାୟତର, ତାଙ୍କର ଗାଁର ଏବଂ ବ୍ଲକର ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରପୋଜାଲ ଦେଇଛନ୍ତି ଦରଖାସ୍ତ ମାଧ୍ୟମରେ, ନିଜେ ପାଣ୍ଡିଆନ ମହୋଦୟ କହିଲେ କି ଏଟା ମାସକ ଭିତରେ ଖୁବ୍ ଶୀଘ୍ର ତାର ରିଜଲ୍ଟ ଆସିବ।
ଆମେ ଜନସାଧାରଣ ଆଶା କରୁଛୁ, ଯାହା ବି ଅଭିଯୋଗ ଆଜି ଦିଆହେଇଛି ପାଣ୍ଡିଆନ ସାର୍ଙ୍କୁ, ସେଟା ସକ୍ସେସ୍ ହେବ। ଏଇ ଆଶା ରଖିକି ଆମେ ଅଭିଯୋଗଟା ଦେଇଛୁ।
ଚେୟାରମ୍ୟାନ୍ ଶ୍ରୀ ବିକେ ପାଣ୍ଡିଆନ ଆଜ୍ଞା ଏ ରାଜଗାଙ୍ଗପୁରରେ ହଜାର ହଜାର ଲୋକ ସ୍ୱାଗତ ପାଇଁ ଏଠି ଆସିଥିଲେ। ସବୁ ସମାଜର ଲୋକ, ସବୁ ବର୍ଗର ଲୋକ ଏଠି ଆସିକି ସ୍ୱାଗତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 24-25 ବର୍ଷ ଭିତରେ ଯେଉଁ ଆମ ଓଡ଼ିଶା ପାଇଁ ଯେଉଁ କାମ କରୁଛନ୍ତି, କାର୍ଯ୍ୟ କରିଛନ୍ତି ସବୁ ବର୍ଗରେ, ବର୍ତ୍ତମାନ ଓଡ଼ିଶା ଓଡ଼ିଶା ହେଇକି ରହିନି, ଗୋଟେ ନୂଆ ଓଡ଼ିଶା, ମଡ଼ର୍ଣ୍ଣ ଓଡ଼ିଶା ହେଇଯାଇଛି। ଭାରତ ବାହାରେ ମଧ୍ୟ ବର୍ତ୍ତମାନ ଓଡ଼ିଶାକୁ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଯେଉଁ ସାରଥୀ ହେଇକି ଯେଉଁ ରହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରାକୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି। ଆଗରେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ପିଏସ୍ ହିସାବରେ, ବର୍ତ୍ତମାନ 5T chairman Shri ବିକେ ପାଣ୍ଡିଆନ ଆଜ୍ଞା ବର୍ତ୍ତମାନ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ସହଯୋଗ କରିକି ସବୁ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ କାମ ଦେଖା ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 5T chairman ବିକେ ପାଣ୍ଡିଆନଙ୍କର ବହୁତ ସହଯୋଗ ଯୋଗୁଁ ଆଜି ଯେଉଁ ଓଡ଼ିଶାବାସୀ ସବୁ କ୍ଷେତ୍ରରେ ଆମେ ଡେଭଲପ୍ ଦେଖିବାକୁ। ସୋ ଆମେ ସମସ୍ତେ ସୁନ୍ଦରଗଡ଼ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ମାନ୍ୟବର 5T ଚେୟାରମ୍ୟାନଙ୍କୁ ଆମେ ସମସ୍ତେ ଅଶେଷ ଧନ୍ୟବାଦ।
କାର୍ଯ୍ୟକ୍ରମନେ ହଜାର ହଜାର ଲୋକ ସାମିଲ ହେଇଥିଲେ। ଆଦିବାସୀ ପାରମ୍ପରିକ ନାଚ ଗୀତନେ ଶ୍ରୀ ପାଣ୍ଡିଆନଙ୍କୁ ସ୍ୱାଗତ କରାଯାଇଥିଲା। ପଞ୍ଚାୟତର ଲୋକେ ନିଜର ଅଞ୍ଚଳର ସମସ୍ୟାକେ ନେଇକରି ଅଭିଯୋଗ ପତ୍ର କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଇଥିଲେ। ନବୀନ ଓଡ଼ିଶା କାର୍ଯ୍ୟକ୍ରମନେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାମିଲ ହେଇକରି ସୁନ୍ଦରଗଡ଼ ଜିଲ୍ଲାର ଲୋକଙ୍କର ଲାଗି ମୁଖ୍ୟମନ୍ତ୍ରୀ କେତେ ଚିନ୍ତା କରୁଛନ୍, କେନ୍ତା ଅନୁଦାନ ଦଉଛନ୍, କାଣା ସବୁ ଯୋଜନା ହଉଛେ ଆର୍ ଲୋକ କେତେ ଖୁସ୍, ସେ ବାବଦେ ବି ପଚରେ ବୁଝିଥିଲେ। ଅଞ୍ଚଳନେ ଚାଲିଥିବାର ପ୍ରକଳ୍ପ କାମ ବହୁତ ଜଲ୍ଦି ସରବା ବୋଲିକରି ବି କହିଥିଲେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।